ମୁଁ ସତ୍କର୍ମର ପ୍ରମାଣ ଦେଉଥିବା ଭକ୍ତି। ମୁଁ ପୁଣି ମାନବକୁ ସତ୍କର୍ମୀ କରାଉଥିବା ପୂଜା। ବଜରଙ୍ଗଠାରୁ ସତ୍ୟ ଶୁଣିସାରି ବରାଙ୍ଗୀ ଦେବତାଙ୍କୁ ପରାଜିତ କରିବାକୁ ପ୍ରତିଜ୍ଞା କରେ। ଆଉ ଅନ୍ୟପଟେ ମହାରାଣୀ ମୈନାଙ୍କ ଇଚ୍ଛା ଅନୁସାରେ ମା ଶକ୍ତି ତାଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ତାଙ୍କ ସମ୍ମୁଖରେ ପ୍ରକଟ ହୁଅନ୍ତି।
ମାତା, ଆଖି ଖୋଲ ମାତା। ନିଜର ନିଦ୍ରାକୁ ସାମାନ୍ୟ ବିରାମ ଦିଅ ମାତା।
କିଏ ଡାକୁଛି ମତେ?
ମୁଁ ଡାକୁଛି ମାତା। ସେଠି ନୁହଁ, ଏଠି ମାତା। ମୁଁ ଶକ୍ତି, ତୁମର ପୁତ୍ରୀ ମାତା।
ଶକ୍ତି? ମାତା ଶକ୍ତି, ମୋ ପୁତ୍ରୀ?
ହଁ ମାତା, ମୁଁ ନିଜର ବଚନ ପୂର୍ଣ୍ଣ କରିବାକୁ ଆସିଛି। ମତେ ତମ ଶରୀରରେ ମାନବୀୟ ଅବତାର ଧାରଣ କରିବା ପାଇଁ ଆଶ୍ରୟ ଦିଅ ମାତା।
ମାତା ଶକ୍ତି, ଆପଣ ଆସିଗଲେ ମା?
ଆପଣ ନୁହଁ ମାତା, ତମେ। ମୁଁ ତୁମର ପୁତ୍ରୀ ପରା। ତୁମଠାରୁ ସଂସ୍କାର ପାଇ ଶକ୍ତି ମାନବଙ୍କ ଦୁର୍ଲଭ ମାତା ପୁତ୍ର ପ୍ରେମକୁ ଜାଣିପାରିବ। ଭବିଷ୍ୟତରେ ଆସିବାକୁ ଥିବା ନିଜ ପୁତ୍ରକୁ ଦୁର୍ଲଭ ଏବଂ ଅଲୌକିକ ପ୍ରେମ ପ୍ରଦାନ କରିପାରିବ। ମତେ ଆଜ୍ଞା ଦିଅ ମାତା।
ଆଜ୍ଞା ଦେବି, ଆଜ୍ଞା ଦେବି ତୁମକୁ। ଏ ଶରୀର ବି ତୁମର, ଏ ଆତ୍ମା ବି ତୁମର। ଯେତେବେଳେ ମୁଁ ସବୁ କିଛି ହେଇବି ତୁମର ହିଁ ଅଂଶ, ତେବେ କେମିତି ଆଜ୍ଞା ଦେବି?
ଏ ସଂସାର ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାର ରଙ୍ଗମଞ୍ଚ ପରା। ଆମେ ସମସ୍ତେ ତାଙ୍କରି ଇଚ୍ଛାରେ ନିଜ ନିଜର ନିର୍ଦ୍ଧାରିତ ଭୂମିକା ପାଇଛୁ। ଆଉ ଏଇ ମୁହୂର୍ତ୍ତରେ ପରମଦେବ ଶ୍ରୀ ମହାଗଣେଶଙ୍କ ଦିବ୍ୟ ଲୀଳାରେ ତମେ ମାତା ଆଉ ମୁଁ ପୁତ୍ରୀ।
ମାତା ଶକ୍ତି, ମୋ ପୁତ୍ରୀ, ମୋ ପୁତ୍ରୀ। ସ୍ୱାମୀ, ସ୍ୱାମୀ, ଦେଖନ୍ତୁ କିଏ ଆସିଛନ୍ତି।
ମହାରାଣୀ, ମହାରାଣୀ, କିଏ ଆସିଛନ୍ତି ମହାରାଣୀ?
ଜଗତ ମାତା ଜଗଦମ୍ବା ଶକ୍ତି ସ୍ୱୟଂ ଆମର ପୁତ୍ରୀ ହେଇ ଆମକୁ କୃତାର୍ଥ କରିବାକୁ ଆସିଛନ୍ତି।
ପ୍ରଣାମ ପିତାଶ୍ରୀ।
ପ୍ରଣାମ।
ମାତା, ତମେ ମୋ ଗର୍ଭକାଳ ସମୟରେ ପରମଦେବ ଶ୍ରୀ ମହାଗଣେଶ ତଥା ଦେବାଧିଦେବ ମହାଦେବଙ୍କ ଆରାଧନାରେ ବିତାଇବ।
ଅବଶ୍ୟ, ଅବଶ୍ୟ। ଚାଲ ମହାରାଣୀ।
ଓଁ
ପରମଦେବାୟ ମହାଗଣେଶାୟ ନମୋ ନମଃ।
ଓଁ ଦେବାଧିଦେବାୟ ମହାଦେବାୟ ନମୋ ନମଃ। ଓଁ ଐଂ ମ୍ଳୀଂ କ୍ଳୀଂ ଶକ୍ତିଦେବୀ ନମୋ ନମଃ। ଓଁ ପରମଦେବାୟ ମହାଗଣେଶାୟ ନମୋ ନମଃ। ଓଁ ଦେବାଧିଦେବାୟ ମହାଦେବାୟ ନମୋ ନମଃ। ଓଁ ଐଂ ମ୍ଳୀଂ କ୍ଳୀଂ ଶକ୍ତିଦେବୀ ନମୋ ନମଃ। ଓଁ ପରମଦେବାୟ ମହାଗଣେଶାୟ ନମୋ ନମଃ। ଓଁ ଦେବାଧିଦେବାୟ ମହାଦେବାୟ ନମୋ ନମଃ। ଓଁ ଐଂ ମ୍ଳୀଂ କ୍ଳୀଂ ଶକ୍ତିଦେବୀ ନମୋ ନମଃ। ଓଁ ପରମଦେବାୟ ମହାଗଣେଶାୟ ନମୋ ନମଃ। ଓଁ ଦେବାଧିଦେବାୟ ମହାଦେବାୟ ନମୋ ନମଃ। ଓଁ ଐଂ ମ୍ଳୀଂ କ୍ଳୀଂ ଶକ୍ତିଦେବୀ ନମୋ ନମଃ।
ଓଁ ବିଶ୍ୱରୂପାୟ ନମଃ। ଓଁ ପରମଦେବାୟ ନମଃ। ଓଁ ମହାଗଣେଶାୟ ନମଃ। ନାରାୟଣ ନାରାୟଣ। ଅହୋ ଭାଗ୍ୟ ଶ୍ରୀ ମହାଗଣେଶ, ଯେ ଅନାୟାସରେ ଆପଣଙ୍କର ଦିବ୍ୟ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଲା।
ନାରାୟଣ ନାରାୟଣ। ହେ ପରମଦେବ ମହାଗଣେଶ, ଆପଣଙ୍କ କୃପାରୁ ସେ ସମୟ ଆସିଯାଇଛି ଯାହାକୁ ଏ ସଂସାର ବ୍ୟାକୁଳ ହେଇ ଅପେକ୍ଷା କରିଥିଲା। ଶକ୍ତିମାତା ମହାରାଣୀ ମୈନାଙ୍କ ପୁତ୍ରୀ ରୂପରେ ମାନବୀୟ ଅବତାର ଧାରଣ କରିବେ। ନାରାୟଣ ନାରାୟଣ। ସେ ସମୟ ଅତିଶୀଘ୍ର ଆସିବ ଶ୍ରୀ ମହାଗଣେଶ, ଯେତେବେଳେ ଆପଣ ଶକ୍ତି ମାତାଙ୍କର ଜନ୍ମ ଜନ୍ମାନ୍ତର ପୁତ୍ର କାମନା ପୂର୍ଣ୍ଣ କରିବେ। ନାରାୟଣ ନାରାୟଣ। ସଂସାରର ସମସ୍ତ ଅଶୁଭ ଶକ୍ତିଙ୍କର ବିନାଶ ହେବ, ଅର୍ଥାତ୍ ଧର୍ମର ବିଜୟ ହେବ, ଅଧର୍ମର ବିନାଶ ହେବ, ଧର୍ମର ସଂସ୍ଥାପନା ହେବ, ସତ୍ୟର ବିଜୟ ହେବ। ଜୟ ଜୟ ଶ୍ରୀ ମହାଗଣେଶ। ନାରାୟଣ ନାରାୟଣ। ଶକ୍ତି ମାତାଙ୍କର ଆବାହନର ସୂତ୍ରଧର ତ ଆପଣ ଶ୍ରୀ ମହାଗଣେଶ। ଆପଣ ତାଙ୍କୁ ମହାରାଣୀ ମୈନାଙ୍କ ଗର୍ଭରେ ପ୍ରତିଷ୍ଠିତ କରାଇଛନ୍ତି। କିନ୍ତୁ ଆପଣ ଏମିତି ମୌନ କାହିଁକି ଶ୍ରୀ ମହାଗଣେଶ?
ଦେବର୍ଷି, ପ୍ରତ୍ୟେକ କାର୍ଯ୍ୟ ସମୟ ଆସିଲେ ହିଁ ପୂର୍ଣ୍ଣ ହୋଇଥାଏ।
ନାରାୟଣ ନାରାୟଣ। ଧନ୍ୟ ପ୍ରଭୁ ଆପଣ ଶ୍ରୀ ମହାଗଣେଶ। ଆପଣ ଆପଣଙ୍କ ଓଜସ୍ୱୀ ବାଣୀକୁ ସ୍ୱର ତ ଦେଲେ, କିନ୍ତୁ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କର ଏ କଥା ମୁଁ କିଛି ବୁଝିପାରିଲିନି।
ନାରଦ, ଯେଉଁ କଥାକୁ ବୁଝିବା ନିମନ୍ତେ ତମେ ଏତେ ଅଧିକ ବ୍ୟାକୁଳ ହେଉଛ, ସେ କଥାକୁ ବୁଝିବାର ସମୟ ଏଯାଏ ଆସିନାହିଁ।
ଅର୍ଥାତ୍ ଶ୍ରୀ ମହାଗଣେଶ?
ଦେବର୍ଷି, ତୁମର ଜିଜ୍ଞାସା ଶକ୍ତି ମାତାଙ୍କ ଅବତାର ଆଉ ମୋର ଅଲୌକିକ ଜନ୍ମ ମଧ୍ୟରେ ଘଟିବାକୁ ଥିବା ଘଟଣା ଜାଣିବାକୁ ଆତୁର।
ନାରାୟଣ ନାରାୟଣ। ହେ ପ୍ରତି ମନର କଥା ଜାଣୁଥିବା ଅନ୍ତର୍ଯାମୀ, କୃପା କରି ଆପଣ ଆପଣଙ୍କର ଅଲୌକିକ ଜନ୍ମ ସମ୍ପର୍କରେ କିଛି ସଂକେତ ଦିଅନ୍ତୁ।
ଚତୁର ନାରଦ, ମାତା ଶକ୍ତିଙ୍କ ଦ୍ୱାରା ନାରୀ ଶରୀର ଧାରଣ କରିବା, ତାଙ୍କର ବ୍ୟସ୍ତ ହେଇ ମତେ ପୁତ୍ର ରୂପରେ ପାଇବା, ଏହା ମଧ୍ୟରେ ଭବିଷ୍ୟତର ଅନେକ ଚମତ୍କାରୀ ଘଟଣାର ଜାଲ ବିଛାଯାଇଛି, ଯାହାର ଆଭାସ ଏ ସମୟରେ ଦବା ଉଚିତ ନୁହଁ ଦେବର୍ଷି।
ନାରାୟଣ ନାରାୟଣ।
ଭଲ ହେବ ଦେବର୍ଷି ଯେ ତମେ ପ୍ରତ୍ୟେକ ଚମତ୍କାରିତାକୁ ଧୈର୍ଯ୍ୟ ଧରି ପ୍ରତୀକ୍ଷା କର।
ଶ୍ରୀ ମହାଗଣେଶ, ଶ୍ରୀ ମହାଗଣେଶ, ଶ୍ରୀ ମହାଗଣେଶ, ମୁଁ ଏବେ କଣ କରିବି? ଆପଣଙ୍କ କୃପା ତ ମୋ ଶରୀରରେ ଧୈର୍ଯ୍ୟ ତତ୍ତ୍ୱ ନିର୍ମାଣ ହିଁ କରିନି। ନାରାୟଣ ନାରାୟଣ।
ଶମ୍ଭୋ ଶମ୍ଭୋ। ଶମ୍ଭୋ। ଶମ୍ଭୋ ଶମ୍ଭୋ। ପ୍ରଣାମ ମାତାଶ୍ରୀ।
ତମକୁ ଦେଖି ମତେ ଏମିତି ପ୍ରତୀତି ହେଉଛି ପୁତ୍ର ଯେ ମାତା ଦିତିଙ୍କୁ ମୋର ଦେଇଥିବା ବଚନକୁ ତମେ ଅବଶ୍ୟ ପୂର୍ଣ୍ଣ କରିବ।
ମାତାଙ୍କ ବଚନ ପୂର୍ଣ୍ଣ କରିବା ପୁତ୍ରର ନିର୍ଦ୍ଧାରିତ କର୍ତ୍ତବ୍ୟ। ସ୍ୱୟମ୍ଭୁ। ପ୍ରଣାମ ପିତାଶ୍ରୀ।
ପୁତ୍ର।
ସ୍ୱୟମ୍ଭୁ ମାତା ସ୍ୱୟମ୍ଭୁ, ମତେ କିଛି ବି କହିବାର ଆବଶ୍ୟକତା ନାହିଁ। ମୁଁ ଭଲ ଭାବେ ଜାଣିଛି ଯେ ମୋର କଣ କରିବା ଉଚିତ। ସ୍ୱୟମ୍ଭୁ ସ୍ୱୟମ୍ଭୁ। ସ୍ୱୟମ୍ଭୁ।
ସୁନ୍ଦର, ଅତି ସୁନ୍ଦର।
ପ୍ରଣାମ।
ଶମ୍ଭୁ।
ଦିଦି, ଜଣେ ଋଷି ପତ୍ନୀକୁ ଏମିତି ଭାବେ ଦୈତ୍ୟଙ୍କ ଭଳି ଅଟ୍ଟହାସ୍ୟ ଶୋଭା ପାଉନାହିଁ।
ଋଷି ପତ୍ନୀ? ଆରେ ମୂର୍ଖ ଋଷି, ତୁ କଣ ଏତିକି ବି ଜାଣିନୁ ଯେ ଋଷି ପତ୍ନୀ ହେବା ଦ୍ୱାରା ଦିତିର ସୌଭାଗ୍ୟ ବଦଳି ଯାଇନି, ବରଂ ଦକ୍ଷ ପ୍ରଜାପତିର ପୁତ୍ରୀ ଦେବୀ ଦିତିଙ୍କର ସ୍ୱାମୀ ହୋଇଥିବା ଯୋଗୁଁ ତୋର ଭାଗ୍ୟ ବଦଳିଛି। ଆଲୋ ଅଦିତି, ନିର୍ଲଜୀ, ବାରମ୍ବାର ସାବଧାନ ଆଉ ଭର୍ତ୍ସନା କରିବା ସତ୍ତ୍ୱେ ବି ତୁ ନିଜର ଅଶୁଭ ଶରୀର ନେଇ ମୋର ପୌତ୍ର ପାଖକୁ ଚାଲି ଆସିଲୁ।
ନିଜ ସୀମାରେ ରୁହ ଦିତି।
ମତେ ମର୍ଯ୍ୟାଦାର ପାଠ ପଢେଇବାକୁ ତୁ ସାହସ କରନା। ଏ ନିର୍ଲଜୀ, ଦୂର ହେଇଯା ମୋ ଆଖି ଆଗରୁ।
ବଜ୍ରଙ୍ଗ ଉପରେ ତୁମର ଏକାକୀ ଅଧିକାର କେମିତି ହେଇଗଲା? ତା ଉପରେ ତୁମର ଯେତିକି ଅଧିକାର ଅଛି ସେତିକି ମୋର ଆଉ ଅଦିତିର ବି।
କଣ କହିଲ? କଣ କହିଲ ତମେ? ଆଜି ପ୍ରଥମ ଥର ତମ ପାଟିରୁ ଏ କଥା ବାହାରିଛି, ତାକୁ ଶେଷ ବୋଲି ଧରିନିଅ। ଆଜି ପରେ ଯଦି ମୋ ପୌତ୍ର ଉପରେ ଅଧିକାର କଥା ଭାବିଥାଅ, ତେବେ ମୁଁ ନାଗୁଣୀ ହୋଇ ତମ ଦୁହେଁଙ୍କୁ ଦଂଶିବି।
ତୁମର ନାଗୁଣୀ ହେବାର ଆବଶ୍ୟକତା ନାହିଁ। ତୁମେ ତ ଜନ୍ମରୁ ନାଗୁଣୀ, ନାଗୁଣୀ।
ଋଷିବର, ଉତ୍ତେଜିତ ହେଇ ଆପଣ ନିଜ ତପକୁ ନଷ୍ଟ କରନ୍ତୁନି। ମୁଁ ମାନି ନେଉଛି ଯେ ପୁତ୍ର ବଜ୍ରଙ୍ଗ ଉପରେ ମୋର କୌଣସି ଅଧିକାର ନାହିଁ।
ଦେବତାଙ୍କ ମାତାର ଦୈତ୍ୟଙ୍କ ଉପରେ ଅଧିକାର ହୋଇ ବି ପାରିବନି। ଆଜି ପରେ ଯଦି ତୁ ମୋ ପୌତ୍ର ଉପରେ କୁଦୃଷ୍ଟି ପକେଇବାର ପ୍ରୟାସ ବି କରୁ, ତେବେ କେବଳ ଭାଷାରେ ନୁହେଁ, ପ୍ରହାରରେ ମୁଁ କଥା କହିବି।
ଦେବୀ ଅଦିତି, ଦିତିଙ୍କ ବ୍ୟବହାର ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ମତେ ଲଜ୍ଜିତ କରନ୍ତୁନି ସ୍ୱାମୀ।
ଦେବୀ ଅଦିତି, ଦିତିଙ୍କ ଦୁର୍ବ୍ୟବହାର ମର୍ଯ୍ୟାଦାର ସବୁ ସୀମା ଲଙ୍ଘନ କରିସାରିଛି, କିନ୍ତୁ ମୁଁ ନିଜ କର୍ତ୍ତବ୍ୟରେ ବନ୍ଧା। ଇଚ୍ଛା କରିବା ସତ୍ତ୍ୱେ ବି ଆଶ୍ରମ ତ୍ୟାଗ କରିପାରିବିନି।
ଉଦ୍ବିଗ୍ନ ହୁଅନ୍ତୁନି ଋଷିବର। ସମୟ ଆସିଲେ ନାନୀଙ୍କ ସ୍ୱଭାବ ଅବଶ୍ୟ ବଦଳିବ।
ଆଗାମୀ ଭବିଷ୍ୟତ ତୁମକୁ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ସହିତ ଧୈର୍ଯ୍ୟର ମାତା ସମ୍ବୋଧନ କରିବ। ଦେବୀ ଅଦିତି, ତୁମେ ଧୈର୍ଯ୍ୟର ମାତା ଆଉ ସହନଶୀଳତାର ମୂର୍ତ୍ତି।
ଚାଲିଯା ତୁ ଏଠୁ। ତୁ ମୋ ଆଶାର ପ୍ରତିଫଳନ ପୌତ୍ର। ତୁ ଅବଶ୍ୟ ମୋର ଆଶା ପୂର୍ଣ୍ଣ କରିବୁ, ଅବଶ୍ୟ କରିବୁ।
ସ୍ୱୟମ୍ଭୂ, ସ୍ୱୟମ୍ଭୂ। ଶମ୍ଭୁ, ଶମ୍ଭୁ। ସୁନ୍ଦର, ଅତି ସୁନ୍ଦର। ଶମ୍ଭୁ। ଶମ୍ଭୁ।
ପୌତ୍ର,
ଶମ୍ଭୁ।
ପୌତ୍ର, ତୁ ଜନ୍ମ ନେବା ମାତ୍ରକେ ମୋର ଅତୃପ୍ତ ଆତ୍ମାକୁ ଶାନ୍ତି ପ୍ରଦାନ କରିଛୁ।
ଏବେ ମୋର ଅପୂର୍ଣ୍ଣ ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ।
ପିତାମହୀ, ଆପଣଙ୍କ ପ୍ରତ୍ୟେକ ମନୋକାମନା ପୂର୍ଣ୍ଣ କରିବା ପାଇଁ ହିଁ ମୋର ଜନ୍ମ ହେଇଛି।
ତୁ ଅବଶ୍ୟ ସଫଳ ହେବୁ ପୌତ୍ର। ମୁଁ ତୋଠାରେ ଦୈତ୍ୟ ଜାତିର ସେଇ ରୂପ ଦେଖିପାରୁଛି ଯାହା ଭୀରୁ ଇନ୍ଦ୍ର ଏବଂ ଦୁଷ୍ଟ ଦେବତାଙ୍କର ସର୍ବନାଶ କରିଦେବ।
ସ୍ୱୟମ୍ଭୁ, କିଏ ଇନ୍ଦ୍ର? ଦେବତା କିଏ? ମତେ ଶୀଘ୍ର କୁହନ୍ତୁ ପିତାମହୀ, ମୁଁ ତାକୁ କ୍ଷଣକରେ ପାଟିରେ ପୁରେଇ ନିଜ ଭୋକକୁ ମେଣ୍ଟେଇ ଦେବି।
ପୌତ୍ର, ପାତାଳର ଅନ୍ଧକାରରେ ଅଚେତ ଥିବା ଦୈତ୍ୟ ଜାତିର ତୁ ତାରକ ସିଦ୍ଧ ହେବୁ, ଏକଥା ତ ମତେ ସମ୍ପୂର୍ଣ୍ଣ ବିଶ୍ୱାସ ହୋଇସାରିଛି। ସେଥିପାଇଁ ମୁଁ ତତେ ତାରକ ନାମ ପ୍ରଦାନ କରୁଛି।
ତାରକ, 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 ସ୍ୱୟମ୍ଭୁ, ସ୍ୱୟମ୍ଭୁ, ତାରକ, ତାରକ,
ତାରକ।
ତାରକ,
ତାରକ।
ହଁ, ତାରକ। ଏଇ ନାମରେ ୟାର ଶକ୍ତି ବୃଦ୍ଧି ହେବା ସହିତ ଇଏ ତାରକାସୁର ହବ। ଆଉ ତାରକାସୁର ହୋଇ ତ୍ରିଲୋକରେ ଦୈତ୍ୟ ଶକ୍ତିର ତାରଣର ପ୍ରତୀକ ହବ।
ତାରକାସୁର।
ବଜରଙ୍ଗ, ତୋର ମୂର୍ଖାମି ଆଉ ଭୀରୁତ୍ୱ ପାଇଁ ଦୈତ୍ୟ ଶକ୍ତିର ଯେଉଁ କ୍ଷତି ହୋଇଛି ତାକୁ ପୂର୍ଣ୍ଣ କରିବ ତୋର ଏଇ ପରମ ପୁତ୍ର ବିଜୟୀ ତାରକାସୁର। ଆରେ ବଜରଙ୍ଗ, ତୋର ପରମବୀର ପୁତ୍ରର ଜନ୍ମ ପାଇଁ ଥରୁଟିଏ ଥରୁଟିଏ ତୁ ଦୈତ୍ୟଙ୍କ ଭଳି ଭୟାନକ ଅଟ୍ଟହାସ୍ୟ କର ଭୀରୁ।
କଣ ଆପଣ ଆପଣଙ୍କର ପରମବୀର ପୁତ୍ର ପାଇଁ ଗର୍ବିତ ନୁହନ୍ତି? କଣ ତାରକାସୁରର ଉତ୍ସାହ ବୃଦ୍ଧି ପାଇଁ ପଦେ ବି କିଛି କଥା କହିପାରିବେନି? ଭୀରୁ ଆଉ କାପୁରୁଷ ଭଳି ଶବ୍ଦ ଶୁଣି ଆପଣ ସନ୍ତୁଷ୍ଟ ହେଇଯାଉଛନ୍ତି?
ମୁଁ ତୁମ ସଫଳତା କାମନା କରୁଛି ପୁତ୍ର, ଆଉ ତୁମକୁ ଆଶୀର୍ବାଦ କରୁଛି।
ତୋର ପିତା ଏଠୁ ଏକଥା ଭାବି ଚାଲିଗଲା ଯେ ମୁଁ ଆଉ ତାକୁ ତୋ ସହିତ ସ୍ୱର୍ଗ ଅଭିଯାନରେ ପଠେଇ ନଦିଏ। ତାରକ, ତୋର ପିତା ଦୈତ୍ୟ ହୋଇଥାଇ ବି ଦୈତ୍ୟ ନୁହେଁ। ତୁ ସେଥିପ୍ରତି ଟିକେ ବି ଧ୍ୟାନ ଦବୁନି।
ଇଏ ମୋ ପୁତ୍ର, ଇଏ ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ଆଦେଶକୁ ହିଁ କର୍ତ୍ତବ୍ୟ ମାନି ଚାଲିବ।
ପିତାମହୀ, ମୁଁ ଆପଣଙ୍କ ପ୍ରତ୍ୟେକ ଆଜ୍ଞା ପାଳନ କରିବି। ଆପଣଙ୍କ ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବା ମୋର ଧର୍ମ ଏବଂ ନିର୍ଦ୍ଧାରିତ କର୍ତ୍ତବ୍ୟ।
ତେବେ ମୁଁ ତତେ ବଚନ ଦେଉଛି ତାରକାସୁର, ମୁଁ ତତେ ଦୈତ୍ୟ ଜାତିର ଗୌରବର ଶୀର୍ଷ ସ୍ଥାନରେ ନିଶ୍ଚୟ ଅବସ୍ଥାପିତ କରିବି।
ପିତାମହୀ, ଦୈତ୍ୟ ମାତା ଦିତିଙ୍କର
ଜୟ।